ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡ ଦେଖନ୍ତୁ, ଓଡ଼ିଶା ପୋଷ୍ଟାଲ ତରଫରୁ ପୁଣି ଥରେ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ ପୋଷ୍ଟମ୍ୟାନ୍, ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ ସର୍ଟିଂ ଆସିଷ୍ଟାଣ୍ଟ ଭଳି ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍ କିମ୍ବା +2 ପାସ୍ ଥିବ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ନିଜ ନିଜ ଗାଁରେ ଥିବା ପୋଷ୍ଟ ଅଫିସରେ ହିଁ ଏହାର ଜବ୍ ପୋଷ୍ଟିଂ ବା ଜବ୍ ଲୋକେସନ୍ ମଧ୍ୟ ପାଇପାରିବେ। ଏଥିରେ ଦେଖନ୍ତୁ, ଦରମା ମଧ୍ୟ ଭଲ ରହିଛି। ଆପଣଙ୍କୁ ଷ୍ଟାର୍ଟିଂରେ 18,000 ଟଙ୍କା ଦରମା ମିଳିପାରିବ। ଫ୍ରେଣ୍ଡସ୍, ଏହି ଭ୍ୟାକେନ୍ସିଟି ଓଡ଼ିଶା ଜିଡିଏସ୍ ଠାରୁ ଡିଫରେଣ୍ଟ ରହିବ, କାରଣ ଓଡ଼ିଶା ଜିଡିଏସ୍ରେ କେବଳ ଆପଣଙ୍କର ମେଟ୍ରିକ୍ର ମାର୍କ ଅନୁସାରେ ସିଲେକ୍ସନ୍ କରାଯାଉଥିଲା। କିନ୍ତୁ ଏହି ଭ୍ୟାକେନ୍ସିରେ ଆପଣଙ୍କର ମାର୍କ ନୁହେଁ, ଏକ୍ଜାମ୍ ଅନୁସାରେ ସିଲେକ୍ସନ୍ କରାଯିବ। ଯେଉଁମାନଙ୍କର ଏକ୍ଜାମ୍ରେ ଭଲ ସ୍କୋର ରହିବ, କେବଳ ସେହି ପିଲାମାନଙ୍କୁ ହିଁ ସିଲେକ୍ସନ୍ କରାଯିବ। ଯଦି ଆପଣଙ୍କର ମେଟ୍ରିକ୍ କିମ୍ବା +2ରେ କମ୍ ମଧ୍ୟ ମାର୍କ ଥିବ, ତେବେ ବି ସିଲେକ୍ସନ୍ ପାଇପାରିବେ, କାରଣ ଆପଣଙ୍କର ମେଟ୍ରିକ୍ +2ର ମାର୍କ ନୁହେଁ, ଆପଣଙ୍କର ଏକ୍ଜାମ୍ର ସ୍କୋର ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନ୍ଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡ ଦେଖନ୍ତୁ, ଏ ନୋଟିଫିକେସନଟି ଓଡ଼ିଶା ପୋଷ୍ଟ ଅଫିସ ଡିପାର୍ଟମେଣ୍ଟ ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଆପଣଙ୍କୁ ଏଥିରେ 21,700 ଟଙ୍କା ଠାରୁ ଆରମ୍ଭ କରି 69,100 ପର୍ଯ୍ୟନ୍ତ ପ୍ରତି ମାସ ସାଲାରୀ ବା ଦରମା ମଧ୍ୟ ମିଳିପାରିବ, ଯାହାକି ଏକ ଭଲ ଦରମା ରହିବ। ଏଥିରେ ଟୋଟାଲ ଯାହାକି 98,083 ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ସେଥିମଧ୍ୟରୁ ଆମ ଓଡ଼ିଶା ପାଇଁ ଏଥିରେ 2303 ଗୋଟି ପୋଷ୍ଟ ରହିବ। ପାଖାପାଖି 2300 ପୋଷ୍ଟ ପାଇଁ ଏଥିରେ ଆମ ଓଡ଼ିଶା ପାଇଁ ନିଯୁକ୍ତି ରହିବ। ନେକ୍ସଟ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି? ଏଥିରେ ପୋଷ୍ଟମ୍ୟାନ୍, MTS ବା ମେଲ୍ ଗାର୍ଡ଼ ଏବଂ ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହିବ। ସେଥିମଧ୍ୟରୁ ଦେଖନ୍ତୁ, ଏଥିରେ ପୋଷ୍ଟମ୍ୟାନ୍ ପାଇଁ ମୋଟ ଯାହାକି 59,000 ପୋଷ୍ଟ ହୋଇଛି ଏବଂ MTS ବା ମେଲ୍ ଗାର୍ଡ଼ ପାଇଁ ଏଥିରେ 1445 ଗୋଟି ପୋଷ୍ଟ ହୋଇଛି ଏବଂ ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ଏଥିରେ ପାଖାପାଖି 10,000 ଗୋଟି ପୋଷ୍ଟ ପାଇଁ ନିଯୁକ୍ତି ରହିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଟ୍ରିକ୍ କିମ୍ବା +2 ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ। ଯଦି ଆପଣମାନେ +2 ଆର୍ଟ୍ସରେ ପାସ୍ କରିଥିବେ କିମ୍ବା ସାଇନ୍ସରେ ପାସ୍ କରିଥିବେ କିମ୍ବା କମର୍ସରେ ମଧ୍ୟ ପାସ୍ କରିଥିବେ, ତେବେ ବି ଆପ୍ଲାଏ କରିପାରିବେ। ଆପଣଙ୍କର ଯାହା ବି ଷ୍ଟ୍ରିମ୍ ଥିବ, ଏଥିରେ କୌଣସି ବି ଅସୁବିଧା ନାହିଁ। ଏଥିପାଇଁ ମିନିମମ୍ 30% ମାର୍କର ବି ଆବଶ୍ୟକ ପଡ଼ିବ ମେଟ୍ରିକ୍ କିମ୍ବା +2ରେ। ଦେଖନ୍ତୁ, ଏଥିପାଇଁ କୌଣସି ବି ପରସେଣ୍ଟେଜର ଆବଶ୍ୟକ ନାହିଁ, ଯେହେତୁ ଏଥିରେ ଏକ୍ଜାମ୍ ଅନୁସାରେ ସିଲେକ୍ସନ୍ କରାଯିବ। ଯଦି ଆପଣଙ୍କର ମିନିମମ୍ 30% ବି ମାର୍କ ଥିବ, ତେବେ ବି ଆପ୍ଲାଏ କରିପାରିବେ। ଏଥିପାଇଁ ସାଇକ୍ଲିଂର ନଲେଜ ବି ଆବଶ୍ୟକ ପଡ଼ିବ ପୋଷ୍ଟମ୍ୟାନରେ। ଯଦି ଆପଣମାନେ ପୋଷ୍ଟମ୍ୟାନ୍ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ ସାଇକ୍ଲିଂର ନଲେଜ ବି ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ପୋଷ୍ଟମ୍ୟାନ୍ ବ୍ୟତୀତ ଅନ୍ୟାନ୍ୟ ପୋଷ୍ଟ, ଯେପରିକି ପୋଷ୍ଟାଲ ଆସିଷ୍ଟାଣ୍ଟ କିମ୍ବା ମେଲ୍ ଗାର୍ଡ଼ରେ ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ କୌଣସି ବି ସାଇକ୍ଲିଂ ନଲେଜ ଆବଶ୍ୟକ ପଡ଼ିବ ନାହିଁ। ନେକ୍ସଟ ହେଉଛି କମ୍ପ୍ୟୁଟର ସାର୍ଟିଫିକେଟ୍, ଯାହାକି ପୋଷ୍ଟମ୍ୟାନ୍ ପାଇଁ ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ପୋଷ୍ଟମ୍ୟାନରେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏଥିପାଇଁ କମ୍ପ୍ୟୁଟର ସାର୍ଟିଫିକେଟ୍ ବି ଆବଶ୍ୟକ ପଡ଼ିବ। ଯେପରିକି DCA, PGDCA ଯାହା ବି ଥିବ ଆପଣଙ୍କର ସାର୍ଟିଫିକେଟ୍, ସାର୍ଟିଫିକେଟ୍ ଗୁଡ଼ିକ ଏଥିରେ ଅପଲୋଡ଼ କରିପାରିବେ। ଦେଖନ୍ତୁ, ଏ କମ୍ପ୍ୟୁଟର ସାର୍ଟିଫିକେଟ୍ କେବଳ ସିଲେକ୍ସନ୍ ହେଲା ପରେ ହିଁ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଏବେ କୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ନଥିବ, ତେବେ କୌଣସି ବି ଚିନ୍ତା କରନ୍ତୁ ନାହିଁ, କାରଣ ଯେତେବେଳେ ଆପଣମାନେ ସିଲେକ୍ସନ୍ ହେବେ, ସିଲେକ୍ସନ୍ ହେଲା ପରେ ହିଁ ଏ କମ୍ପ୍ୟୁଟର ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଏବେ ଏଇ ସାର୍ଟିଫିକେଟ୍ ନଥିବ, କମ୍ପ୍ୟୁଟର ସାର୍ଟିଫିକେଟ୍, ତେବେ ବି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ +2 ପାସ୍ କରିଛନ୍ତି, ତେବେ ଏଥିରେ ପୋଷ୍ଟମ୍ୟାନରେ ଆପ୍ଲାଏ କରିପାରିବେ, କାରଣ ପୋଷ୍ଟମ୍ୟାନ୍ ପାଇଁ କେବଳ +2 ପାସ୍ ରହିଛି। ନେକ୍ସଟ ରହିଛି MTS ବା ମେଲ୍ ଗାର୍ଡ଼। ଏଥିପାଇଁ ରହିଛି କେବଳ ମେଟ୍ରିକ୍ ପାସ୍। ଯଦି ଆପଣମାନେ କେବଳ ମେଟ୍ରିକ୍ଟିଏ ପାସ୍ କରିଥିବେ, ତେବେ ଏଥିରେ ମେଲ୍ ଗାର୍ଡ଼ ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ପୋଷ୍ଟାଲ ଆସିଷ୍ଟାଣ୍ଟ। ଏଥିପାଇଁ ମଧ୍ୟ +2 ପାସ୍ ରହିଛି। ଯଦି ଆପଣଙ୍କର +2ର କ୍ୱାଲିଫିକେସନ୍ ଥିବ, ତେବେ ଏହି ପୋଷ୍ଟମ୍ୟାନ୍ କିମ୍ବା ପୋଷ୍ଟାଲ ଆସିଷ୍ଟାଣ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ଜେନେରାଲ ଏବଂ OBC ପିଲାମାନଙ୍କୁ 100 ଟଙ୍କା ଲେଖାଏଁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଦେଖନ୍ତୁ, କେବଳ ପୁରୁଷ ପିଲାମାନଙ୍କୁ ହିଁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଯଦି ଆପଣମାନେ ମହିଳା ବା ଫିମେଲ୍ ହୋଇଥିବେ କିମ୍ବା SC, ST କିମ୍ବା PWD ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତେବେ ଏଥିପାଇଁ ନୋ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ୍ ଫି ଦେବାର ଆବଶ୍ୟକ ନାହିଁ। କେବଳ ଜେନେରାଲ ଏବଂ OBC ପୁରୁଷ ପିଲାମାନଙ୍କୁ ହିଁ 100 ଟଙ୍କା ଲେଖାଏଁ ଏକ୍ଜାମ୍ ଫି ଦେବାକୁ ପଡ଼ିବ। ତ ଏହା ଥିଲା ଏକ୍ଜାମ୍ ବା ଆପ୍ଲିକେସନ୍ ଫି ବିଷୟରେ କିଛି ଇନଫର୍ମେସନ୍। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିଛି। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ଥିବ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 27 ବର୍ଷ ବୟସ ରହିବ। ଯଦି ଆପଣଙ୍କର କାଷ୍ଟ OBC ହୋଇଥିବ କିମ୍ବା SC, ST ହୋଇଥିବ କିମ୍ବା PWD ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ମଧ୍ୟ ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ସ୍ୟାଲେରୀ ବା ଦରମା ରହିବ। ଯଦି ଆପଣମାନେ ପୋଷ୍ଟମ୍ୟାନରେ ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ 21,700 ଟଙ୍କା ଠାରୁ ଆରମ୍ଭ କରି 69,100 ପର୍ଯ୍ୟନ୍ତ ସ୍ୟାଲେରୀ ମିଳିପାରିବ। ଯଦି ଆପଣମାନେ ମେଲ୍ ଗାର୍ଡ଼ ପୋଷ୍ଟ ଆପ୍ଲାଏ କରୁଛନ୍ତି ବା MTS post apply କରୁଛନ୍ତି, ତେବେ ଏଥିପାଇଁ 18,000ରୁ 52,200 ମଧ୍ୟରେ ସ୍ୟାଲେରୀ ରହିବ। ନେକ୍ସଟ ହେଉଛି ପୋଷ୍ଟାଲ ଆସିଷ୍ଟାଣ୍ଟ। ଏଥିପାଇଁ 21,000ରୁ 69,100 ପର୍ଯ୍ୟନ୍ତ ସ୍ୟାଲେରୀ ରହିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସଟି କିପରି ରହିଛି। ଏଥିପାଇଁ ପ୍ରଥମେ ଆପଣଙ୍କୁ ଅନଲାଇନ୍ ଏକ୍ଜାମ୍ ବା କମ୍ପ୍ୟୁଟର ମାଧ୍ୟମରେ ଏକ୍ଜାମ୍ ଦେବାକୁ ପଡ଼ିବ। ଯଦି ଆପଣଙ୍କର ଏହି ଏକ୍ଜାମ୍ରେ ଭଲ ସ୍କୋର ରହୁଛି, ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ କେବଳ ଏହି ଦୁଇ ଗୋଟି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଯଦି ଆପଣଙ୍କର ମ୍ୟାଟ୍ରିକ୍ କିମ୍ବା +2ରେ କମ୍ ମଧ୍ୟ ପରସେଣ୍ଟେଜ୍ ଥିବ, ତେବେ ଆପଣମାନେ କୌଣସି ଚିନ୍ତା କରନ୍ତୁ ନାହିଁ, କାରଣ ଆପଣଙ୍କର ମ୍ୟାଟ୍ରିକ୍ କିମ୍ବା +2ର ମାର୍କ ନୁହେଁ, ବରଂ ଏକ୍ଜାମ୍ର ସ୍କୋର ଅନୁସାରେ ସିଲେକ୍ସନ୍ କରାଯିବ। ଯଦି ଆପଣଙ୍କର ଏକ୍ଜାମ୍ରେ ଭଲ ସ୍କୋର ରହୁଛି, ତେବେ ଆପଣମାନେ ଏଥିରେ ନିଶ୍ଚିନ୍ତ ରୂପେ ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେଇ ବିଷୟରେ ମଧ୍ୟ ଆପଣମାନେ ଜାଣି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ମିନିମମ୍ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପ୍ଲାଏ କଲା ପୂର୍ବରୁ ଥରେ ଦେଖିନିଅନ୍ତୁ। ପ୍ରଥମତଃ ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍ର ଗୋଟିଏ ଗୋଟିଏ PDF ଆବଶ୍ୟକ ପଡ଼ିବ ବା ଜେରକ୍ସ ଆବଶ୍ୟକ ପଡ଼ିବ ଏବଂ ଗୋଟିଏ ଫଟୋ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ରେସିଡେଣ୍ଟ ସାର୍ଟିଫିକେଟ୍ ଥିବ, ତେବେ ଅପଲୋଡ଼ କରିବେ। ଯଦି ନଥିବ, ତେବେ କୌଣସି ମଧ୍ୟ ଆବଶ୍ୟକ ନାହିଁ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍। ଆପଣଙ୍କର କାଷ୍ଟ ଯଦି SC, ST କିମ୍ବା OBC ହୋଇଥିବ, ତେବେ ଆବଶ୍ୟକ ପଡ଼ିବ, କାରଣ SC, ST ଏବଂ OBC ମାନଙ୍କ ପାଇଁ ଭେକେନ୍ସି ରିଜର୍ଭେସନ୍ ରହିବ। ଯଦି ଆପଣଙ୍କର EWS certificate ଥିବ, ତେବେ ବି ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଗୋଟିଏ ID ପ୍ରୁଫ୍ର ଜେରକ୍ସ ବି ଆବଶ୍ୟକ ପଡ଼ିବ, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଏ ତିନି ଗୋଟି ମଧ୍ୟରେ ଯେକୌଣସି ମଧ୍ୟ ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏହି ମିନିମମ୍ ଚାରି ଗୋଟି ଡକୁମେଣ୍ଟ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏହାର ଆପ୍ଲିକେସନ୍ ମୋଡ଼ଟି କ'ଣ ରହିଛି। ଏହାର ଆପ୍ଲିକେସନ୍ ମୋଡ଼ଟି ଅନଲାଇନ୍ ଆପ୍ଲିକେସନ୍ ମୋଡ଼ ରହିଛି। ଆପଣମାନେ ନିଜ ମୋବାଇଲରେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ନିଜ ଘରେ ବସି ମୋବାଇଲରେ ଆପ୍ଲାଏ କରିପାରିବେ। ଆପଣମାନେ ଅତି ସହଜରେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ପ୍ରଥମେ ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ଏହାର ନୋଟିଫିକେସନ୍ PDFଟିକୁ ଡାଉନଲୋଡ଼ କରିନେବେ। ନୋଟିଫିକେସନ୍ PDFଟିକୁ ଡାଉନଲୋଡ଼ କରି ପଢ଼ିନେବେ ଯେ ଆପଣଙ୍କ ଜିଲ୍ଲା ପାଇଁ କେତେ ପୋଷ୍ଟ ଅଛି। ଏହାର କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କୁ ଏ PDFରେ ମିଳିଯିବ। ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଏହି ନୋଟିଫିକେସନ୍ PDFର ଲିଙ୍କ୍ ପ୍ରୋଭାଇଡ଼ କରିଛି। ତ ସିମ୍ପଲି ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ନୋଟିଫିକେସନ୍ PDFର ଲିଙ୍କ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ନୋଟିଫିକେସନ୍ PDFର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହି ଅଫିସିଆଲ ନୋଟିଫିକେସନ୍ଟି ଦେଖିବାକୁ ମିଳିବ। ଦେଖନ୍ତୁ, ଏ ନୋଟିଫିକେସନ୍ଟି ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ଇଣ୍ଡିଆ ବା ଓଡ଼ିଶା ପୋଷ୍ଟ ଅଫିସ୍ ତରଫରୁ ହିଁ ଆସିଅଛି, କାରଣ ଅଲ୍ ଷ୍ଟେଟ୍ ପାଇଁ ଏଥିରେ ଭେକେନ୍ସି ରହିଛି। ଆମ ଓଡ଼ିଶା ପାଇଁ ମଧ୍ୟ ଏଥିରେ ଭେକେନ୍ସି ରହିବ। ଦେଖନ୍ତୁ, ନୋଟିଫିକେସନ୍ଟି 15/11/2022 ବା ନଭେମ୍ବର 15ରେ ହିଁ ନୋଟିଫିକେସନ୍ଟି ଆସିଥିଲା। ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ସେହି ବିଷୟରେ ମେନସନ୍ କରାଯାଇଛି। ତ ଆପଣମାନେ ଏ PDFଟିକୁ ଭଲ ଭାବରେ ପଢ଼ି ନେବେ। ନମ୍ବର 1 ରହିଛି ପୋଷ୍ଟମ୍ୟାନ୍। ଏଥିରେ ପୋଷ୍ଟମ୍ୟାନ୍ ପାଇଁ 59,099 ପୋଷ୍ଟ ପାଇଁ ଭେକେନ୍ସି ରହିବ। ପାଖାପାଖି 60,000 ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଦେଖନ୍ତୁ, ଗ୍ରୁପ୍ ସି ପୋଷ୍ଟ ରହିବ। ଆପଣଙ୍କୁ ଗ୍ରୁପ୍ ସି ପୋଷ୍ଟ ଅନୁସାରେ ସାଲାରୀ ବି ମିଳିପାରିବ। ଆପଣଙ୍କୁ ଏଥିରେ 21,700 ଟଙ୍କା ଠାରୁ ଆରମ୍ଭ କରି 69,100 ପର୍ଯ୍ୟନ୍ତ ମାସିକ ଦରମା ମିଳିପାରିବ, ଯାହାକି ଏକ ଭଲ ଦରମା ରହିଛି। ଯଦି ଆପଣମାନେ ଏକ ସରକାରୀ ଜବ୍ ଡାକ ବିଭାଗରେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଏକ ବେଷ୍ଟ ଅପରଚ୍ୟୁନିଟି ରହିବ। ନେକ୍ସଟ ଦେଖନ୍ତୁ, ଏଥିରେ 2 ନମ୍ବର ପୋଷ୍ଟ ହେଉଛି ମେଲ୍ ଗାର୍ଡ଼ ବା MTS। ତ ସିମ୍ପଲି ଆପଣମାନେ PDFଟିକୁ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲା ପରେ ଆପଣଙ୍କୁ ଏ 2 ନମ୍ବରରେ ମେଲ୍ ଗାର୍ଡ଼ ବା MTS poster details ଦେଖିବାକୁ ମିଳିବ। ଦେଖନ୍ତୁ, ଏଥିରେ ମେଲ୍ ଗାର୍ଡ଼ ପାଇଁ 1445 ଗୋଟି ପୋଷ୍ଟ ହୋଇଛି। ଏହା ମଧ୍ୟ ଗ୍ରୁପ୍ ସି ପୋଷ୍ଟ ରହିବ। ଆପଣଙ୍କୁ ଏଥିରେ 21,700 ଟଙ୍କା ଠାରୁ ଆରମ୍ଭ କରି 69,100 ପର୍ଯ୍ୟନ୍ତ ସାଲାରୀ ମିଳିପାରିବ। ଯଦି ଆପଣମାନେ ଏମ୍ଟିଏସ୍ରେ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କୁ 18,000 ଟଙ୍କା ଆରମ୍ଭରେ ସାଲାରୀ ମିଳିବ ଏବଂ ମ୍ୟାକ୍ସିମମ୍ 52,200 ଟଙ୍କା ସାଲାରୀ ମିଳିପାରିବ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଏଥିରେ ଏକ୍ଜାମ୍ ଅନୁସାରେ ରହିବ। ଆପଣମାନେ ଏକ୍ଜାମ୍ ଦ୍ୱାରା ହିଁ ଆପଣମାନେ ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିଛି, ସେ ବିଷୟରେ ବି ମେନସନ୍ କରାଯାଇଛି। ଆପଣମାନେ ସେଥିପାଇଁ ଏ ପିଡିଏଫ୍ଟିକୁ ଭଲ ଭାବରେ ପଢ଼ି ନେବେ। ଏଥିପାଇଁ ଏଜ୍ ରହିବ 18ରୁ 27 ବର୍ଷ ବୟସ ଏବଂ କ୍ୱାଲିଫିକେସନ୍ ଦେଖନ୍ତୁ, କେବଳ +2 ପାସ୍ ରହିଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ କେବଳ +2 ପାସ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଏଥିପାଇଁ କମ୍ପ୍ୟୁଟର ନଲେଜ ବି ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏହା ସହିତ ଲୋକାଲ ଲାଙ୍ଗୁଏଜର ନଲେଜ ବି ଆବଶ୍ୟକ ପଡ଼ିବ। ଯେହେତୁ ଓଡ଼ିଶାର ଲୋକାଲ ଲାଙ୍ଗୁଏଜ ହେଉଛି ଓଡ଼ିଆ, ତ ଆପଣଙ୍କୁ ନିଶ୍ଚିନ୍ତ ରୂପେ ଓଡ଼ିଆ ଭାଷା ଆସୁଥିବ, ଏଥିରେ କୌଣସି ବି ଅସୁବିଧା ନାହିଁ। ଏଥିପାଇଁ ଲୋକାଲ ଲାଙ୍ଗୁଏଜ ଓଡ଼ିଆ ବି ଆବଶ୍ୟକ ପଡ଼ିବ। ଏହା ସହିତ ଦେଖନ୍ତୁ, ଏଥିପାଇଁ ଅନ୍ୟ କୌଣସି ଡକୁମେଣ୍ଟ ବି ଆବଶ୍ୟକ ପଡ଼ୁଛି? ଏହା କୌଣସି ଆବଶ୍ୟକ ନାହିଁ। ଯଦି ଆପଣଙ୍କର +2 ମିନିମମ୍ କ୍ୱାଲିଫିକେସନ୍ ଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ ଏବଂ ମେଟ୍ରିକ୍ ବି ରହିଛି। ଆପଣଙ୍କର ମେଟ୍ରିକ୍ ସହିତ ଯଦି +2 କ୍ୱାଲିଫିକେସନ୍ ଥିବ, ତେବେ ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାର ଆପ୍ଲାଏ କରିବା ଡେଟ୍ଟି ଷ୍ଟାର୍ଟ ହୋଇଯିବ ଶୀଘ୍ର, କାରଣ ଏଥିରେ ମେନସନ୍ ଅଛି 15/11/2022 ଠାରୁ 14/12/2022 ମଧ୍ୟରେ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଯିବ। ଏହି ମଧ୍ୟରୁ କେବେ ବି ଷ୍ଟାର୍ଟ ହୋଇପାରେ। ଏଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଯେତେବେଳେ ବି ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେବ, ମୁଁ ଆପଣଙ୍କ ପାଇଁ ଅନ୍ୟ ଏକ ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରିଦେବି। ତ ଫ୍ରେଣ୍ଡସ୍, ଏହା ଥିଲା ଏ ପୋଷ୍ଟ ବିଷୟରେ କିଛି ଇନଫର୍ମେସନ୍। ଦେଖନ୍ତୁ, ଏଥିରେ ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ ମେଲ୍ ଗାର୍ଡ଼ ବିଷୟରେ ବା ଏମ୍ଟିଏସ୍ ବିଷୟରେ କିଛି ବି ମେନସନ୍ ନାହିଁ। କେବଳ ମେନସନ୍ ଅଛି ଯେ ପୋଷ୍ଟ ଗୁଡ଼ିକ ଆସିବ ନିଶ୍ଚିତ ରୂପେ। ତ ଫ୍ରେଣ୍ଡସ୍, ଏହା ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍।